ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଭକ୍ତି କଣ୍ଠକୁ। ଆଉ ଏକ ନୂଆ ଏପିସୋଡ, ଆଉ ଏକ ନୂତନ ଅଧ୍ୟାୟ। ବର୍ତ୍ତମାନ ଏ ମଞ୍ଚକୁ ଯିଏ ଆସିବାକୁ ଯାଉଛନ୍ତି ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, କାହିଁକି ନା ସେ ଯେତେବେଳେ ଆସିବେ ଆପଣ ଜାଣିଯିବେ। କାହିଁକିନା କେତେବେଳେ ସେ କାହା ପାଇଁ କ'ଣ ହେଇଯାଆନ୍ତି ମୁଁ ଜାଣିପାରେନି, କିନ୍ତୁ ହଁ ଗୋଟେ ଜିନିଷ ଜାଣିଛି, ଯେତେବେଳେ ବି ଆସନ୍ତି କିଛି ନା କିଛି ଗୋଟେ ନୂଆ ଘଟଣାଟେ ଘଟେ। ସିଏ ବର୍ତ୍ତମାନ ଏ ନୂଆ ଘଟଣା ଘଟାଇବା ପାଇଁ ଆସୁଛନ୍ତି ସାଲେପୁର କଟକରୁ ସମସ୍ତଙ୍କର ପ୍ରିୟ କୁମାର ଜାନୁ ରାଉତ।
ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ମରିଗଲେ ଯିବି ମଶାଣି ଭୂଇଁକୁ, ତରିଗଲେ ଯିବି ସରଗପୁର। ଜନମରୁ ଜୁଇ ଏଇ ଜୀବନକୁ ଲେଖି ଦେଇଛି ରେ ନାରେ ତୋର, ନା ତୋର ଭାରି ମଧୁର ମୁଁ ଭଜୁଥିବି ରେ, ଥରେ ଭଜି ଦେଲେ ଧନ ତରି ଯିବି ରେ, ନ ଭଜିଲେ ମରି ଯିବି ରେ, ନ ଭଜିଲେ ମରି ଯିବି ରେ। ସଂସାର ମାୟାରେ ବୁଡ଼ି ସାରିଲିଣି, ନରେନ୍ଦ୍ର ଜଳରେ ବୁଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। କାହିଁ କେତେ ଦିନ ଶୋଇନି ରେ ଧନ, ଶୋଇବି ବୋଲି ତ ସ୍ୱର୍ଗ ଦୁଆରେ। କାହିଁ କେତେ ଦୁଃଖ ସାଇତି ରଖିଛି, କହିବି ବୋଲି ତ ସିଂହ ଦୁଆରେ। ତୋ ଦୁଆର ଖୋଲି ଦେ ଥରେ ମୁଁ ଚାଲି ଯିବି ରେ, ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରି ଯିବି ରେ, ନଗଲେ ମୁଁ ମରି ଯିବି ରେ। ପାଣି କାଦୁଅରେ ଗଡ଼ି।
ସାରିଲିଣି ତୋ ଛନ୍ଦା ଚରଣେ ଗଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଭଜିଲେ ମରି ଯିବି ରେ, ନ ଗଲେ ମୁଁ ମରି ଯିବି ରେ।
କୁମାର ଜାନୁ।
ଆଜ୍ଞା।
କେତେବେଳେ ଅଜା, କେତେବେଳେ ହନୁମାନ, ତମେ ନିଜେ କୁମାର ଜାନୁ ତ?
ଆଜ୍ଞା।
ଭଲସେ କହିଲ ହ୍ୟାଲୋ।
ହ୍ୟାଲୋ।
ହଁ, କାହିଁକିନା ମୋତେ ଟିକେ ଟିକେ ଡାଉଟ୍ ଲାଗୁଥିଲା ଜଜେସ୍, ଯେ ଅରୁଣ ସାର୍ ତ ଅଛନ୍ତି, ପ୍ରେମାନନ୍ଦ ସାର୍ ତ ତାଙ୍କର କାମରେ ବ୍ୟସ୍ତ ଥିବେ, ହଠାତ୍ ମହମ୍ମଦ ଅଜିଜ କୁଆଡ଼ୁ ପଳାଇଲେ? ହେଁ, ତମେ ନୁହଁ ନା ସେ ତା ଭିତରେ ମୋତେ ବକ୍ସ ଫକ୍ସ ପୁରେଇଛ, ସେଇଠୁ ବଜେଇ ଦେଇଛନ୍ତି। ଆଉ ମୋତେ ଡାଉଟ୍ ସେୟା ଲାଗୁଛି। ସେଇଟା ଖୋଲ ଆଗେ, କ'ଣ ସେଇଟା?
ଏଇଟା ପ୍ରଭୁଙ୍କ ପାଇଁ।
ଏ ଗପନି, ତମେ ଖୋଲିଲ ଆଗେ। ପ୍ରଭୁଙ୍କ ପାଇଁ ମିଛରେ ପ୍ରଭୁଙ୍କ ନାଁ ନେଉଛ ତମେ। ଖୋଲିକି ଦେଖାଅ ମୋତେ କ'ଣ ଆଣିଛ। ଇଏ ସତରେ ପ୍ରଭୁଙ୍କ ପାଇଁ ଆସୁଥିଲା, ଫସିଗଲି ମୁଁ। ନା, ଏବେ ବିଶ୍ୱାସ ହେଲା ପ୍ରଭୁଙ୍କ ପାଇଁ ଆଣୁଥିଲ, ଆଉ ମୁଁ ଫସିଗଲି।
ପ୍ରଭୁଙ୍କ ପାଇଁ।
ଛାଡ଼, ତମେ ନିଜେ ଗାଇଛ ତ?
ଆଜ୍ଞା।
ହଉ, ଜାଣିବା ଜଜେସ୍ କ'ଣ କହୁଛନ୍ତି। ମାନି ଅପା, ଆପଣଙ୍କ ପାଖରୁ।
ସତ କହିବାକୁ ଗଲେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍, ପ୍ରଥମତଃ ଆମର ଗୀତ ଆଗେ ରେକର୍ଡ଼ିଂ ହୁଏ, ତାପରେ ଆମକୁ ପିକ୍ଚରାଇଜେସନ୍ ହୁଏ, ତାପରେ ଆମେ ଟିଭି ସ୍କ୍ରିନ୍ରେ ତାକୁ ଦେଖୁ। ତ ଆଜି ମୋତେ ଲାଗିଲା ମାନେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ, ମାନେ ଗୀତ ତା ସହିତ ପିକ୍ଚରାଇଜେସନ୍, ଆମେ ସବୁକିଛି ଗୋଟେ ମାନେ ଫୁଲ୍ ପ୍ୟାକେଜରେ ଆମେ ଜାନୁଙ୍କଠୁ ପାଇଲୁ।
ଆଜ୍ଞା, ଜୟ ଜଗନ୍ନାଥ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
Thank you ମାନି ଅପା। ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି।
ଆକ୍ଚୁଆଲି ଏଇ ଯେଉଁ ମାହୋଲ, ଏଇ ଯେଉଁ ଭଜନ ମଣ୍ଡପରେ ଭଜନ ଗାଇବା ସହିତ ନିଜକୁ ଆଉ ଗୋଟେ ରଙ୍ଗରେ ସଜେଇବା, ଜଗନ୍ନାଥଙ୍କ ପାଖରେ ଯେମିତି ଭକ୍ତିରେ ଡାକିବା ପାଇଁ ବିଭିନ୍ନ କିଏ ଦେବଦାସୀ ଭାବରେ ଡାକୁଛି, କିଏ ହାତ ତାଳି ମାରି ଡାକୁଛି, କିଏ ହୁଳହୁଳି ମାରି ଡାକୁଛି, ସେଠୁ ଏ ଏକ ଭାବ। ତେଣୁ ଏ ଭାବରେ ସମସ୍ତଙ୍କୁ ତୁମେ ବାନ୍ଧିଛ ଆଜି।
ଆଜ୍ଞା।
ଆଉ ତମ
ଆଉ ଏଇ ଭାବଟା ମଧ୍ୟ ତାଙ୍କୁ ପୁରା ସୁଟ୍ କରୁଛି।
ପୁରା ଭରା ଭରା କଣ୍ଠ।
ଯୋଉ ଗୀତରେ ଯାହା ଦରକାର, ଯୋଉ ଭଳିଆ ବେଶଭୂଷା ଦରକାର, ସେ ସେତେ ବଢ଼ିଆ ଭାବରେ ନିଜକୁ ସଜେଇକି ଆସୁଛନ୍ତି, ଏତେ ସୁନ୍ଦର ଭାବେ ଗାଉଛନ୍ତି।
ତେଣୁ ଆଜି ମୁଁ ତ ଭାବୁଛି ଆମେ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ସୋ ନାଇସ୍, ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you.
Arun sir, ଆପଣଙ୍କ ପାଖକୁ ଯିବି, ବିଷ୍ଣୁ ଭାଇଙ୍କ ପାଖକୁ ଏଥିପାଇଁ ଯିବିନି, ଆପଣ ଏଇ ମଞ୍ଚରେ ମୋତେ କୃଷ୍ଣ ସଜେଇଥିଲେ। କିନ୍ତୁ ଆପଣଙ୍କୁ କହି ରଖେ, ଏଇ ମଞ୍ଚରେ ୟାଙ୍କର ପରଫର୍ମାନ୍ସ ପରେ ଆପଣ ବି ଟିକେ ମାନେ କିଛି ସମୟ ପାଇଁ ସକ୍ଡ ହେଇଯିବେ। ଇଏ ହେଉଛନ୍ତି ସୁଦାମା ଆଉ ସିଏ ହେଉଛନ୍ତି ତାଙ୍କ କୃଷ୍ଣ, ମାନେ ତାଙ୍କର ହଁ, ବିଷ୍ଣୁ ଭାଇ।
ବିଷ୍ଣୁ ତ? ବିଷ୍ଣୁ ତ?
ଅତି ଘନିଷ୍ଠ ବନ୍ଧୁ। ଇଏ ସୁଦାମା ବର୍ତ୍ତମାନ କୃଷ୍ଣଙ୍କ ପାଖରେ ଯୋଉ ଆଣିଛନ୍ତି ନଡ଼ିଆ, ତାଙ୍କୁ ଦେଖେଇଛନ୍ତି। କୃଷ୍ଣ ଭଗବାନ କ'ଣ କହିବେ ଏଇ ପରଫର୍ମାନ୍ସ ଶୁଣିକି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ମୁଁ ସେ ବିଷୟରେ ଛୋଟିଆ କାହାଣୀ ଗୋଟେ ମିନିଟ୍ ଭିତରେ କହିବି, ବୋର୍ କରିବି ନାହିଁ। କାହାଣୀ ତ ନୁହଁ, ସତ କଥା ଗୋଟେ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୁଢ଼ା ବାପା, ବୁଢ଼ା ବାପା ମାନେ ବାପାଙ୍କ ବାପା, ମୁଁ ତାଙ୍କୁ ବୁଢ଼ା ବାପା ଡାକୁଥିଲି। ଆମ ଘର ଶାରଳାଙ୍କ ପାଖରେ ମଣିଜଙ୍ଗା, ମା ଶାରଳାଙ୍କ ମନ୍ଦିର ପାଖରେ। ସେତେବେଳେ ପୁରୀ ଯିବାକୁ ହେଲେ ସେମାନେ ଚାଲି ଚାଲି ଯାଉଥିଲେ। କେମିତି ଯାଉଥିଲେ ନା, ଆଗ ଆସିବେ ଶାରଳାଙ୍କୁ ଦର୍ଶନ କରିବେ, ତାପରେ ସେଇ ବାଟ ଦେଇ କାକଟପୁର ଦେଇକିରି ଭିତର ଦେଇକିରି ଯାଇକି ସେମାନେ ଚାଲି ଚାଲି ପହଞ୍ଚି, ତାଙ୍କୁ 3-4 ଦିନ 5 ଦିନ ସମୟ ଲାଗେ ଚାଲି ଚାଲି ଯିବା ପାଇଁ। ଏଇଭଳିଆ ପୋଷାକ ଗଣ୍ଠିଲି ଧରିଥିବେ, ନଡ଼ିଆ ନେଇଥିବେ ସାଙ୍ଗରେ, ଚୁଡ଼ା ଗୁଡ଼ ସବୁ ନେଇଥିବେ ସେମାନେ ସାଙ୍ଗରେ। ମାନେ ସେମାନେ ପୁରୀରେ ଥରେ ଯାଇକି ପୁରୀ ଫେରିଲା ବେଳକୁ 15 ଦିନ। ମୋର ମନେ ପଡ଼ିଗଲା। ଏବଂ ଯେଉଁ ନଡ଼ିଆ ଦେଖି ଆଉ ଗୋଟେ କଥା ମନେ ପଡ଼ିଲା କ'ଣ, ମୁଁ ଛୋଟ ହେଇଥାଏ, ବୁଢ଼ା ବାପା ପୁରୀ ବାହାରିଲେ, ଶାରଳାଙ୍କୁ ଦର୍ଶନ କଲେ, ତାପରେ ବାହାରିଲେ ପ୍ରଭୁଙ୍କ ପାଇଁ ଯେଉଁ ନଡ଼ିଆ ନେବା କଥା ସେଇଟା ଭୁଲି ଯାଇଥିଲେ, ଭୁଲି ଯାଇଛନ୍ତି। ଯେତେବେଳେ ସେ ଫେରିଲେ ମୋତେ କହିଲେ ଅଉନ, ମୋତେ ସେ ଅଉନ ଡାକନ୍ତି, ଗୋଟେ ବିଚିତ୍ର ଘଟଣା ଘଟିଲା। ମୁଁ କହିଲି କ'ଣ ବୁଢ଼ା ବାପା? ନା ମୁଁ ନଡ଼ିଆ ନେବାକୁ ଭୁଲି ଯାଇଥିଲି, ମୋ ବାଟରେ ଯେତେବେଳେ ମନେ ପଡ଼ିଲା ଆଉ ଫେରିକି ଆସିକି ଯିବା ପାଇଁ ବି ସମୟ ନାହିଁ, କ'ଣ କରିବି, ଯାଇକି ଗୋଟେ ମନ୍ଦିର ପାଖରେ ବସିଛି, ଆଉ ମନ୍ଦିର ପାଖରେ ଗୋଟେ ନଡ଼ିଆ ଗଛ ଥିଲା, ସେ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ପଡ଼ିଲା ଠିକ୍ ତାଙ୍କରି ପାଖରେ। କହିଲା ବେଳକୁ ଦେହ ଶୀତେଇ ଯାଉଛି। ସେତେବେଳେ କୁହନ୍ତି ମୋ ଆଗରେ ଯେ ପ୍ରଭୁଙ୍କର ଡୋରି କେତେ, ଡୋରି ଥରେ ଲାଗିଲେ ସେ ଡୋରି କେବେ ଛିଡ଼ିବ ନାହିଁ। ସେ ନବା କଥା ହିଁ ନବ, ଯେଉଁ ବାଟେ ହେଉ, ନଈ ପଡ଼ୁ, ସାଗର ପଡ଼ୁ, ପାହାଡ଼ ପଡ଼ୁ, ଯାହା ପଡ଼ୁ ନବ। ଏବଂ ଯାହା ତାକୁ ଯଚା ହେଇଥିବ, ମାନସିକ ଥିବ, ସେ ଯେମିତି ବାଟରେ ହଉ ନେଇଯିବ। ତ ସେ ବାଟରେ ଯେଉଁ ନଡ଼ିଆ ପଡ଼ିଲା, ମୋତେ ଲାଗୁଛି ଯେ ସେଇ ନଡ଼ିଆଟି ଏ ପ୍ରଭୁଙ୍କ ପାଇଁ ନେଇକି ଯାଉଛି, ତାକୁ ଡୋରି ଲାଗିଛି, କଣ୍ଠରେ ମଧ୍ୟ ଡୋରି ଅଛି, ଆଉ ତା ଭାବରେ ମଧ୍ୟ ଡୋରି ଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ବିଷ୍ଣୁ ଭାଇ, ପରଫର୍ମାନ୍ସ କେମିତି ଥିଲା କୁମାର ଜାନୁଙ୍କର?
ଆମ ଓଡ଼ିଶାର ସଙ୍ଗୀତ ଇତିହାସ ଆଉ ଟେଲିଭିଜନ ଇତିହାସରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ମୋର ସାଙ୍ଗ, ମୋର ପିଲାବେଳର ବନ୍ଧୁ, ମୋ ସାମ୍ନାରେ ଅଛି। ଆଉ ଟେଲିଭିଜନ ଇତିହାସରେ ଏମିତି ପ୍ରଥମ ଯେ ପ୍ରତ୍ୟେକ ଏପିସୋଡ଼ରେ ନୂଆ ନୂଆ ରୂପ।
ଜୟ ଜଗନ୍ନାଥ।
ଏଇ ଭକ୍ତି କଣ୍ଠ ମଞ୍ଚରେ ଏ ସମ୍ଭବ ହେଇପାରିଛି।
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଇପ୍ସିତା ମ୍ୟାମ୍, ଆପଣଙ୍କ ପାଖକୁ ଯିବି।
ନିଶ୍ଚୟ ମୁଁ ଆଗରୁ ମଧ୍ୟ ତାଙ୍କର ପରଫର୍ମାନ୍ସ ଦେଖିଛି, ବହୁତ ଥର ଗାଇବା ମଧ୍ୟ ମୁଁ ଶୁଣିଛି। ତାଙ୍କର ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଉଛି ସେ ଯାହା ବି ଗାଆନ୍ତି, ଯେକୌଣସି ଗୀତ, ତା ଦେହରେ ଜୀବନ ଭରି ଦିଅନ୍ତି। ଏତେ ଲାଇଭଲି ଲାଗେ, ଏତେ ଲାଇଭଲି ଲାଗେ, ମାନେ ପ୍ରକୃତରେ ଯେମିତି ସମସ୍ତେ କହୁଥିଲେ ସେଇ ଜିନିଷ ହିଁ ମୁଁ କହିବି।
ଆଜ୍ଞା।
ମୁଁ ପ୍ରଥମରୁ ଯେତେବେଳେ ତୁମେ ଗାଇବା ଆରମ୍ଭ କଲ, ମୋତେ ଲାଗିଲାନି that you are performing live. ମୋତେ ଲାଗିଲା ବୋଧେ କ୍ୟାସେଟ୍ ବାଜୁଛି, ମୁଁ ଶୁଣୁଛି। ମୁଁ ବାସ୍ ଆଖି ବନ୍ଦ କରିକି ସେଟାକୁ ଫିଲ୍ କରୁଥିଲି। ତମ ଭଏସ୍ ପ୍ରକୃତରେ ଓଡ଼ିଶାବାସୀମାନେ ଶୁଣିବା ଦରକାର, ଏମିତିକା ଭଏସ୍ ଆଗକୁ ଆସିବା ଦରକାର।
ତୋ ଦୁଆର ଖୋଲି ଦେ ଥରେ ମୁଁ ଚାଲି ଯିବି ରେ, ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ।
So God bless you.
ମୋର ତ ସୌଭାଗ୍ୟ, ଏତେ ବର୍ଷ ପରେ ଅରୁଣ ସାର୍ଙ୍କର ଗୋଟେ ଲେଖା ଗୀତ ଗାଇବା ପାଇଁ ବହୁତ ଥର ମୁଁ ସାର୍ଙ୍କ ପାଖେ ଦୌଡ଼ିଛି ଯେ ସାର୍ ଆପଣ କେବେ ମୋ ଭାଗ୍ୟ ହେବ କି ଆପଣଙ୍କର ଗୋଟେ ଗୀତ ଲେଖାକୁ ମୁଁ ଗାଇବି। ଆଜି ମୋତେ ଏ ମଞ୍ଚ ସେ ସୁଯୋଗ ବି ଦେଇଛି। ଆପଣମାନଙ୍କର ଭଲ ପାଇବା ଆଉ ସବୁ ଶ୍ରୋତା ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ। ମୁଁ ଯେତେବେଳେ ଏ ଗୀତ ବାବା ମାମାଙ୍କୁ ଶୁଣେଇଲି, ବାବା ମାମା କହିଲେ କି ଆଉ ଗୀତର ମାନେ ଯାହା ଅଛି ତୁ ନଡ଼ିଆ ଦୁଇଟା ନେଇକିରି ଯିବା କଥା, ଆଉ ଏ ନଡ଼ିଆ ଭିତରେ ବି ମୋ ବାପା ମାଆଙ୍କର ଆଶୀର୍ବାଦ ବି ଅଛି ସେ କହିଥିଲେ।
ବାহ, ବଢ଼ିଆ ବଢ଼ିଆ।
ତେଣୁ ମୁଁ ବହୁତ ଖୁସି ଆଜି ଆପଣମାନଙ୍କ ସମ୍ମୁଖରେ ମୋ ଭଳି ଜଣେ କଳାକାର ଗୀତ ଗାଇପାରିଛି, ମୁଁ ବହୁତ ଖୁସି ଅଛି। ଜୟ ଜଗନ୍ନାଥ।
ଅତି ସୁନ୍ଦର। ତେବେ ଯିବା ମାନିଆପା, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। କେତେ ରହିବ ଆଜିର ମାର୍କିଂ କୁମାର ଜାନୁଙ୍କର? 9। Wow, congrats. Prashant sir 8।
ଆଜ୍ଞା
ବିଷ୍ଣୁ ଭାଇ
ଯିବି ରେ, ତତେ ଦେଖିଦେଲେ ଧନ ତରି
9। ତିନି ଜଣଙ୍କର ମାର୍କ ମିଶିଲା ପରେ 26 ଆପଣ ପାଇଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଦୁଇ ଅତିଥିଙ୍କର ମାର୍କ ହିଡେନ୍ ଅଛି, ଆଗକୁ ଆମେ ନିହାତି ଜାଣିବା।
ଆଜ୍ଞା
ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିପାରନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେ, ନଗଲେ ମୁଁ ମରିଯିବି ରେ।
ଭାବ ଭକ୍ତିର ଆସରକୁ ଆଉ ଟିକେ ଜମେଇବା ପାଇଁ, ହଜେଇବା ପାଇଁ, ଭିଜିଯିବା ପାଇଁ, ଡୁବି ରହିବା ପାଇଁ ଭକ୍ତି ଗୀତରେ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ଜେନାଙ୍କୁ।
ଦୀନବନ୍ଧୁ ହେ କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁ।
ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ଗରିବର ତୁମେ ସୁନା ସିନ୍ଧୁକ, ସିନ୍ଧୁକ ଭିତରେ ମୋତି ମାଣିକ। ହଁ, ଗରିବର ତୁମେ ସୁନା ସିନ୍ଧୁକ, ସିନ୍ଧୁକ ଭିତରେ ମୋତି ମାଣିକ। ଭକତର ତୁମେ ଗଳାର ମାଳି, ଅନ୍ଧର ଲଉଡ଼ି ଧନ ସନ୍ତାଳି। ଧନମଣି ହେ, ଗୁଣମଣି ହେ, ଏଇ ଜଡ଼ ଦେହେ ତୁମେ ଜୀବ। କ୍ଷେତ୍ରବାସୀ ହେ, କଳା ଶଶୀ ହେ, ତୁମେ ଚାହିଁଦେଲେ ଦୁଃଖ ଯିବ। ତୁମ ସୁମରଣା କଲେ ହେ ମଣିମା ସବୁ ଅନୁକୂଳ ଶୁଭ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ। ମଣିଷ ଜୀବନ ପାଣି ଫଟକା, ଆସିଛି ଏକା ମୁଁ ଯିବି ତ ଏକା। ହଁ, ମଣିଷ ଜୀବନ ପାଣି ଫଟକା, ଆସିଛି ଏକା ମୁଁ ଯିବି ତ ଏକା। କେବେ ଖରା ଏଠି କେବେ ବରଷା, ଖରା ବରଷାରେ ତୁମେ ଭରସା। କଳା ହରି ହେ, ଚକ୍ରଧାରୀ ହେ, ତୁମ ଚକ୍ର ତଳେ ରଖିଥିବ। ଦାରୁ ବ୍ରହ୍ମ ହେ, ପରମ ବ୍ରହ୍ମ ହେ, ତୁମ ଚରଣରେ ଜାଗା ଦବ। ଛନ୍ଦା ଚରଣରେ ବନ୍ଧା ପଡ଼ିଗଲେ ବୈକୁଣ୍ଠ ହୁଏ ଲାଭ। ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ, କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ। ଯେତିକି ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ।
କୃଷ୍ଣଚନ୍ଦ୍ର।
ଆଜ୍ଞା।
ବହୁତ ହି ସୁନ୍ଦର ଗୀତ ଗାଇଲ। ଯିବା କମେଣ୍ଟସ୍ ଆଡ଼କୁ।
ଆଜ୍ଞା।
ପକ୍କା?
ନିଶ୍ଚୟ, ନିଶ୍ଚୟ।
ବିଷ୍ଣୁ ଭାଇ, ଆପଣଙ୍କ ପାଖରୁ ଆରମ୍ଭ କରିବି।
ୟୁନିକ୍, ପୁରା ଏକଦମ ସ୍ୱତନ୍ତ୍ର ଭଏସ୍।
ଦୀନ ବନ୍ଧୁ ହେ, କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ।
ଆଉ ଲାଗୁଛି ପୁରା ଏକଦମ ଯେମିତି ପ୍ରଫେସନାଲ ସିଙ୍ଗର ମାନେ ଗାଆନ୍ତି, ଆପଣ କଣ୍ଟେଷ୍ଟାଣ୍ଟ ଭଳିଆ ଲାଗୁନାହାନ୍ତି, ପୁରା ଯେମିତି ପ୍ରଫେସନାଲ ସିଙ୍ଗର ଗାଉଛନ୍ତି ସେମିତି ଗାଉଛନ୍ତି।
Thank you.
ବଢ଼ିଆ ଲାଗିଲା। ମୁଖ୍ୟ କଥା ହେଉଛି ଗୋଟେ ସୁନ୍ଦର କମ୍ପୋଜିସନଟା ମିଳିଲା, କୌଣସି ଉତାର ଚଢ଼ାव ନଥିଲା, କୌଣସି କ୍ରିଟିକାଲ ନୋଟ୍ ନଥିଲା, କ୍ରୋମାଟିକ୍ ନୋଟ୍ସ ନଥିଲା। ସୁନ୍ଦର ଗୀତଟି ସୁନ୍ଦର ଭାବରେ ଗାଇଲେ। ଯେମିତି ଅନ୍ୟମାନଙ୍କ ଗୀତରେ ପ୍ରାୟ ଗୀତରେ ହରକତ ଥାଏ କି କିଛି ଦେଖେଇବାର ପରାକାଷ୍ଠା ଦେଖେଇବାର ସୁଯୋଗ ଥାଏ, ଏ ଗୀତରେ ସେମିତି ନଥିଲା। ସୁନ୍ଦର କମ୍ପୋଜିସନଟି, ସୁନ୍ଦର ଲେଖାଟି ମିଳିଲା, ବଢ଼ିଆ ଗାଇଲେ, ମୋତେ ଭଲ ଲାଗିଲା।
Thank you sir, thank you so much.
ବହୁତ ବହୁତ ଧନ୍ୟବାଦ। ମାନ୍ୟ, ଆପଣଙ୍କ ପାଖକୁ ଯାଉଛି।
ଭଏସ୍ ଟିମ୍ବର ନିଆରା ନୁହଁ, ମୋତେ ଭଏସ୍ ଟିମ୍ବର ମୋତେ ଲାଗିଲା ସତରେ ମୁନା ଅଜିଜ ମାନେ ଏଇଠି ଯେମିତି ଗାଉଛନ୍ତି, ମୋତେ ରିଏଲ୍ ଭଏସ୍ ଲାଗିଲା। ମେ ବି ସେଇଟା ତମର ରିଏଲ୍ ଭଏସ୍। ଏଇ ଗୀତକୁ ନେଇକି, ଏଇ ଗୀତରେ ଯାହା ଅରିଜିନାଲିଟି ଅଛି, ଏ ଗୀତ ସେମିତି ହିଁ ଲାଗିଲା, ସେମିତି ସୁନ୍ଦର ଭାବେ ଲେଖା ସୁନ୍ଦର ଥିଲେ ଇଏ ତ ଅଟୋମେଟିକାଲି ସୁନ୍ଦର, ସବୁ ସୁନ୍ଦର, ମାନେ ସ୍ୱର ସୁନ୍ଦର ହେଇଯିବ। ଆଉ ଗାଇକିରେ ଏତେ ବଢ଼ିଆ ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା। ନିଶ୍ଚିତ ଏଇଟା ମାନେ ମୁଁ ଏତିକି କହିପାରିବି, ଯେମିତି ବହୁତ ଦିନ ପରେ ଆମେ ମୁନା ଅଜିଜ ସାର୍ଙ୍କର ଏତେ ସୁନ୍ଦର ଭାବେ ଗୀତ ଯେମିତି ମାନେ ସ୍ୱତନ୍ତ୍ର ଭାବେ କୃଷ୍ଣଚନ୍ଦ୍ରଙ୍କଠୁ ଭଏସ୍ଙ୍କଠୁ ଶୁଣୁଛୁ।
Thank you.
ବହୁତ ଭଲ ଲାଗିଲା। ଏଇ ଯାତ୍ରା ନିଶ୍ଚିତ ଭାବରେ ଜାରି ରହୁ, ସଙ୍ଗୀତରେ ବହୁତ ସଫଳତା ଆମେ ନିଶ୍ଚିତ ଭାବରେ କାମନା କରିବୁ, ଆଗକୁ ବହୁତ ବଢ଼ିଆ ହେବ।
Thank you.
ବହୁତ ବହୁତ ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍,
ତମେ ଯେଉଁ ଗୀତଟା ଗାଇ ଚାଲିଛ, ମୁଁ ଭାବୁଥିଲି ଏତେ ଶୀଘ୍ର ସରିଯିବ ବୋଲି ଭାବିନଥିଲି। ମୁଁ ଶୁଣି ଶୁଣି ଏମିତି ଅନେଇଲା ବେଳକୁ ଗୀତ ସରିଯାଇଛି। ମୁଁ ଚାହୁଁଥିଲି ଆଉ ଟିକେ କିଛି ତମଠୁ ଶୁଣିବା ପାଇଁ। ମୁଁ ତ ଲକ୍ଷ୍ୟ କରୁଥିଲି ତମେ you are very casual in singing, ଗୋଟେ କାଜୁଆଲ ସିଙ୍ଗର ଭାବରେ ଗାଉଛ, ଯେଉଁଟାକି ଆମକୁ ଭଲ ଲାଗୁଛି।
ଦୀନ ବନ୍ଧୁ ହେ କୃପା ସିନ୍ଧୁ ହେ, ଆଉ ତୁମ ପରି କିଏ ହବ? ବଡ଼ ଦିଅ ହେ କଳା ମୁହଁ ହେ, ସବୁ ଅଭାବରେ ତୁମେ ଭାବ।
ବିଷ୍ଣୁ ଭାଇ କହିଲେ ଯେ ଏଥିରେ କିଛି ହରକତ କରିବାର ଜିନିଷ ନାହିଁ, ହରକତ କରିବାର ନାହିଁ, କିନ୍ତୁ ସେଥିରେ ଭଏସ୍ କଲଚରର ବହୁତ କାମ ରହିଛି। ଯେଉଁଠି ଯେତିକି ମାପରେ କଲେ ହିଁ ସେ ଗୀତଟା ଭଲ ଲାଗିବ। ସେଇଟା ତୁମେ କାଜୁଆଲି ଏତେ ଭଲ କରୁଛ, ଆଉ ଟିକେ ସିନସିୟର ହେଇଗଲେ, ତାର ଭିତରେ ଯଦି ଆଉ ଟିକେ ପଶିଯିବ, ପଶିଗଲେ ସେ ଗୀତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜି ଯେତିକି ଭଲ ଲାଗିଲା ଆଉ ଟିକେ ଭଲ ଲାଗିବ ଆମମାନଙ୍କୁ, ବୁଝିଲ? ତେଣୁ ତା ଭିତରେ ଆଉ ଟିକେ ହଜିଯିବା ପାଇଁ ଚେଷ୍ଟା କରିବ। ଯେତେବେଳେ ବି ଗୀତ ଗାଉଛ ଆଉ ଟିକେ ଭିତରେ ପଶିଗଲେ, ଗଳାଟି ଭଗବାନ ଏତେ ବଢ଼ିଆ ଦେଇଛନ୍ତି, ପୁରା ଭରା ଭରା କଣ୍ଠ ଲାଗୁଛି। ତେଣୁ ଆମେ we enjoyed your song, overall performance is ବହୁତ ବଢ଼ିଆ ଆଜି। ତେଣୁ ମୋ ତରଫରୁ ମୁଁ ବହୁତ ଖୁସି ତମ ପରଫର୍ମାନ୍ସ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ଜଜେସ୍ ମାନଙ୍କ କଥା ତ ଶୁଣିଲ, ଖୁସି ହେଲ କି ନାହିଁ?
ଆଜ୍ଞା।
ଇଚ୍ଛା ହେଉଥିବ ଟିକେ ଅତିଥିମାନଙ୍କ ପାଖରୁ ଶୁଣିବା ପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍।
ନାଇଁ କି? ଇପ୍ସିତା ମ୍ୟାମ୍।
କୃଷ୍ଣଚନ୍ଦ୍ରଙ୍କର ପରଫର୍ମାନ୍ସ ବିଷୟରେ କହିବା ପୂର୍ବରୁ ଏଇଟା କହିବି ଯେ ବହୁତ ଲୋକଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ୟୁଥ୍ ଜେନେରେସନ୍ କେବଳ ମଡ଼ର୍ଣ୍ଣ ଗୀତ ଶୁଣନ୍ତି, ଭଜନ ବି ଶୁଣନ୍ତି ଆଉ ଏତେ ସୁନ୍ଦର ଗାଆନ୍ତି। ଥରେ ଦେଖି ଯାଆନ୍ତୁ, ଯେତେ ୟୁଥ୍ ବସିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର, କାରଣ ଆମ ଆଖି ସାମ୍ନାରେ ଫ୍ୟୁଚର ଜେନେରେସନର ସବୁତିକ ବଡ଼ ବଡ଼ କଳାକାରମାନେ ବସିଛନ୍ତି ଏଇଠି। ଆଣ୍ଡ କୃଷ୍ଣଚନ୍ଦ୍ର ଭେରି ଭେରି ପ୍ରଫେସନାଲ, ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ ଟେମ୍ବର, ଏମିତି ହିଁ ପ୍ରାକ୍ଟିସ୍ ଜାରି ରଖ, keep it up.
Thank you ma'am.
ଧନ୍ୟବାଦ। ଅରୁଣ ସାର୍।
ଇପ୍ସିତା ଗୋଟେ ବଢ଼ିଆ କଥା କହିଲେ, ଭଜନ କଥା କହିଲେ, ମୁଁ ସେଇ କଥାରୁ ଆରମ୍ଭ କରୁଛି। ଗୋଟେ ଭଜନ ଗାୟକର ବୟସ ମଲାଯାଏ, ଗୋଟେ ଭଜନ ଗାୟକର ବୟସ ମଲାଯାଏ, ମଲା ପରେ ମଧ୍ୟ ତା ବୟସ ସେଇଠୁ ଆରମ୍ଭ ହୁଏ। ଏବଂ କାହିଁକିନା ଭଜନ ଗାୟକ ସବୁବେଳେ ଅମର।
ଅତି ସୁନ୍ଦର କଥାଟି।
କୃଷ୍ଣଚନ୍ଦ୍ରଙ୍କ କଥା କହିବି, ଯେଉଁ ଗୀତ ଗାଇଲେ, ତମ କଣ୍ଠରେ ଗୋଟେ ମାଦକତା ଅଛି। ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖାଯାଉ ଏବଂ ଆଗକୁ ଆଗେଇବା ହଉ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ତାହେଲେ ଆରମ୍ଭ କରିବା କାହା ପାଖରୁ?
ବିଷ୍ଣୁ ସାର୍ଙ୍କ ପାଖରୁ।
ହଉ ହେଲା, ଆଉ ବିଷ୍ଣୁ ସାର୍ଙ୍କ ପାଖରୁ ଆମେ ଜାଣିବା। ଆଉ
ଆଉ ଗୋଟେ କଷ୍ଟିଆ ଗୀତ ଶୁଣିବି, ସେଥିପାଇଁ ଆଜି ଏତିକି।
8। ମାନ୍ୟପା 9। ପ୍ରଶାନ୍ତ ସାର୍
କୃପା ସିନ୍ଧୁ ହେ,
9।
Thank you sir.
ଆଉ ତୁମ ପରି କିଏ ହବ?
ଟୋଟାଲ ମାର୍କ ମିଶିକି ହେଉଛି 26। ଆଉ ଆମର ଅତିଥିଙ୍କର ମାର୍କ ହିଡେନ୍ ଅଛି, ଜାଣିବା ପଛରେ ନିଜର ଆସନ ଅଳଙ୍କୃତ କରିନିଅ।
Thank you sir.
ଦେଖୁଛି ସେତିକି ବଢୁଛି ତୁମକୁ ଦେଖିବା ଲୋଭ।
ଭାବ ଭକ୍ତିର ଆସରରେ ବର୍ତ୍ତମାନ କାହାଙ୍କୁ ଡାକିବା ଯାହାଙ୍କର କଣ୍ଠ ଭକ୍ତି ଭାବ ଧରା, ଯିଏ ଗୀତ ଗାଇଲେ କାହାକୁ ଦିଅନ୍ତିନି ଧରା, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସୁଶ୍ରିୟା ବେହେରା।
ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କ'ଣ ଥିଲା ପରଫର୍ମାନ୍ସ ସୁଶ୍ରିୟାଙ୍କର?
ସୁଶ୍ରିୟା ଯେଉଁ ରାଗରେ ଗାଇଛନ୍ତି ଗୀତଟା, ସେଇଟା ଆକ୍ଚୁଆଲି ଏତେ ମିଠା ରାଗ, ମାନେ ସବୁ ତାକୁ କୁହାଯାଏ ରାଗ ରାଣୀ କଲ୍ୟାଣୀ। ସେଇ ରାଗଟା ଏତେ ଯେଉଁ ସମୟରେ ବି ଗାଇବ, ସକାଳେ ଗାଇବେ ଭଲ ଲାଗିବ, ସନ୍ଧ୍ୟାରେ ଗାଇଲେ ଭଲ ଲାଗିବ, ଦୁଃଖ ସମୟରେ ଭଲ ଲାଗିବ। ଏମିତି ଏକ ମିଠା ରାଗର କମ୍ପୋଜିସନ୍ ଇଏ। ଯେଉଁ ଲେଖାଟା ବର୍ଣ୍ଣନା କରୁଛି, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ପୁରା ଆମ ପାଖରେ ପହଞ୍ଚି ବାଢ଼ିଲା ଭଳିଆ ଲାଗୁଥିଲା। ଆଉ ଗାଇବା ଛନ୍ଦଟା ଅରୁଣ ଭାଇ ମୋତେ ବହୁତ ଗଳାଟା ଭାରି ଖୋଲା ଗଳା ଅଛି, ବହୁତ ବଢ଼ିଆ ଗଳା ଅଛି। ଆଉ ଯେମିତି ସମସ୍ତଙ୍କ ପାଖରେ ପ୍ରସାଦ ବାଣ୍ଟିଲା ଭଳିଆ ଗୀତଟା ଗାଇ ଗାଇ ଚାଲିଲେ, ଯେହେତୁ ମିଠା ରାଗଟା ଆହୁରି ମିଠା ପରସିଲା ଭଳିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ କ'ଣ ଦରକାର ଏଥିରେ, ଆଉ ଟିକେ ଇନଭଲଭମେଣ୍ଟ ଦରକାର ଗୀତରେ। ଗୋଟେ ଇନଭଲ୍ଭ ହେଇଗଲେ ସେ ଦେଖିବ ଯେ କ୍ଷୀରିଟା ଆହୁରି ମିଠା ମାଗିକି ଖାଇଲା ଭଳିଆ, ସେମିତି ଆମେ ମାଗିବୁ ତୁମଠୁ ନେକ୍ସଟ ପର୍ଯ୍ୟାୟରେ। ତେଣୁ ଆଜି ପାଇଁ ମୋତେ ବହୁତ ବଢ଼ିଆ ଲାଗିଛି।
ଧନ୍ୟବାଦ ସାର୍।
ଆଉ your presentation ଯେଉଁ ଗାୟିକୀର କେତେ କେତେ ଜାଗାରେ ଛୋଟ ଛୋଟ ମୁର୍କି କରିଛ, ସେଇଟା ବି ବହୁତ ଭଲ ହେଇଛି। ତେଣୁ overall performance is very nice.
ଧନ୍ୟବାଦ ସାର୍।
ମାନ୍ୟ ଅପା, ଆପଣଙ୍କ ପାଖରୁ ଯିବି।
ଭାଇନା ଗୋଟେ ବହୁତ ବଢ଼ିଆ କଥା କହିଲେ, ମାନେ କ୍ଷୀରି ତ ମିଠା ସମସ୍ତେ ଆମେ ଜାଣିଛୁ, କିନ୍ତୁ ସେଥିରେ ଆଉ ଟିକେ କାଜୁ, କିସମିସ୍, ପିସ୍ତା ଏସବୁ ଜିନିଷ ପଡ଼ିଲେ, ଆଉ ଟିକେ ଉପରେ ଟିକେ ଗୁଆ ଘିଅ ଟିକେ ପଡ଼ିଲେ, ସେଟା ଟିକେ ଆଉ ଟିକେ ବେଶୀ ତାର ଫ୍ଲେଭରଟା ଆସିବ, ଆଉ ଟିକେ ବହୁତ ବଢ଼ିଆ ଲାଗିବ, ନାଇଁ? ସେମିତି ତମ ଗୀତଟା ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଯେମିତି ଗୋଟେ ମନ୍ଦିରରେ ଆଳତି ହେଉଛି, ଗୀତଟି ବାଜୁଛି। ତ ସେଇ ଯେଉଁ ଟିକେ କାଜୁ, କିସମିସ୍, ଗୁଜୁରାତିର ଫ୍ଲେଭର, ସେଇଟାକୁ ଟିକେ ଆମେ ନିଶ୍ଚିତ ଭାବରେ ନେକ୍ସଟ ରାଉଣ୍ଡରେ ଆମେ ଚେଷ୍ଟା କରିବା ଯେମିତି ସେମିତି ସବୁ କିଛି ମିଶିକି ସେ ଫ୍ଲେଭରଟା ଆମ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି?
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା, thank you.
Thank you. Vishnu ଭାଇ,
ସୁଶ୍ରେୟା,
ଆଜ୍ଞା ସାର୍।
ସୁନ୍ଦର କଣ୍ଠରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲ, ଆମକୁ ସୁନ୍ଦର ଶୁଣେଇଲ, ସୁନ୍ଦର ଗୀତଟେ ଶୁଣେଇଲ, ଅତି ସୁନ୍ଦର। କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେହେତୁ ମୋର ସାନ ଭଉଣୀଟା ତୁମେ, ଏତିକି କହିବି ଯେ ସେ ଜାଗାରେ ବହୁତ ବହୁତ ଜାଗା ଥିଲା ଏମିତି, ତୁମେ ଚାହିଁଥିଲେ ତାକୁ ଆହୁରି ଭ୍ୟାରିଏସନ୍ ଦେଇପାରିବ। କୋଉ ଧାନ ମାଗିବି ମୁଁ ଆଉ କାହାକୁ, କୋଉ ଧାନ ମାଗିବି ମୁଁ ଆଉ କାହାକୁ, ମାନେ ଏଇ ଅଙ୍ଗରେ, ଏଇ ବୃତ୍ତରେ, ଏଇ ଛନ୍ଦରେ ବହୁତ ଭେରିଏସନ୍ ହେଇପାରିବ। ଯେହେତୁ ସାର୍ କହିଲେ କଲ୍ୟାଣ ଥାଟ୍, ଆମେ ଜଷ୍ଟ ତମେ ଗାଇଲା ବେଳେ ସାର୍ଙ୍କର ମୋର କଥା ହେଉଥିଲୁ, ଯେକୌଣସି ସେ ସାଡ୍ ଭର୍ସନ୍ ହଉ କି ଗୋଟେ ହାପି ମୁଡ଼୍ର ଗୀତ ହଉ, କଲ୍ୟାଣ ଯେଉଁଠି ଅଛି, କଲ୍ୟାଣ ଥାଟ୍ରେ ଯେକୌଣସି, କଲ୍ୟାଣ ଥାଟ୍ରେ ଯେକୌଣସି ଗୀତ ସବୁ ସୁଇଟେଷ୍ଟ ଗୀତ, ମାନେ ବେଷ୍ଟ ଗୀତ, ବହୁତ ବଢ଼ିଆ ଲାଗେ। ଆଉ ତମେ ବହୁତ ବଢ଼ିଆ ଭଏସ୍ ଯେହେତୁ ରଖିଛ, ସେଇଥିପାଇଁ କହିଲି ଆହୁରି ବଢ଼ିଆ ହେବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଜଜେସ୍ ମାନଙ୍କ ପାଖରୁ ଶୁଣି ସାରିଲେଣି, ବର୍ତ୍ତମାନ ଜାଣିବା ଅତିଥିଙ୍କ ପାଖରୁ ଇପ୍ସିତା ମ୍ୟାଡ଼ାମ୍।
ସୁଶ୍ରେୟା, ସଙ୍ଗୀତର ସବୁ ରଙ୍ଗ ତମ ପାଖରେ ଅଛି, ଖାଲି ତାକୁ ପ୍ରପରଲି କେଉଁଠି ୟୁଟିଲାଇଜ୍ କରିବାର ଅଛି, ସେଇଟା ଖାଲି ସେଇ ଟେକ୍ନିକ୍ଟା ଶିଖିଯାଅ, ବାକି ସବୁଠି ତମେ ଜିତିଯିବ।
ଆଜ୍ଞା।
ଆଉ ଗୋଟେ କଥା, ତମ ଟିମ୍ବରଟା ହେଉଛି ଗୋଟେ ମିକ୍ସ ଟିମ୍ବର, ସେଇଟା ବୋଲ୍ଡ ବି ଆଉ ସେଥିରେ ମିଠାସ ବି ଅଛି। ଏମିତି ଭର୍ସାଟାଲିଟି ବହୁତ କମ୍ ଜଣଙ୍କ ଭିତରେ ଦେଖିବାକୁ ମିଳେ। ତ ଭଗବାନ ତମକୁ ପୁରା ସର୍ବଗୁଣ ସମ୍ପନ୍ନ କରିକି ଛାଡ଼ିଛନ୍ତି। କେଉଁଠି କେମିତି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାର ଅଛି, ସେତିକି ଖାଲି ମୁଣ୍ଡ ଖଟେଇକି ତମେ ସେଟାକୁ ପ୍ରେଜେଣ୍ଟ କର, ସବୁଠି ଜିତିଯିବ। God bless you.
Thank you.
Thank you. Arun sir.
Sushriya,
ଆଜ୍ଞା ସାର୍।
ୟାଟା କାଟିଦେଲେ କ'ଣ ରହିବ?
ସୁଶ୍ରୀ।
ଶ୍ରୀ ମାନେ ଲକ୍ଷ୍ମୀ,
ଆଜ୍ଞା।
ସୁ କାଟିଦେଲେ
ଖାଲି ଶ୍ରୀ।
ଶ୍ରୀ ହେଉଛନ୍ତି ଲକ୍ଷ୍ମୀଙ୍କର ଯିଏ ଅତି ପ୍ରିୟ ପୂଜାରିଣୀ, ନାଇଁ କି? ଦୁଇଟା ଯାକ କଥା ତା ପାଖରେ ଅଛି ଏବଂ ସେ ଲକ୍ଷ୍ମୀଙ୍କ ଗୀତ ଗାଇଲା। ମୋତେ ଏଇଆ ଲାଗିଲା ଯେତେବେଳେ ଭାଇନା କହୁଥିଲେ, ସେ ଆକ୍ଚୁଆଲି ସୁରକୁ ଜଗି ଜଗି ଭାବଟାକୁ ଟିକେ ମିସ୍ କରିଯାଇଛି। ତା ଭାବ ଭୁଲ ନୁହେଁ, ଭାବ ତା ଭିତରେ ଅଛି ତା ଭିତରେ, କିନ୍ତୁ ସେ ସୁରକୁ ଜଗିକି ଭାବ ଟିକେ ଟିକେ ମିସ୍ କରିଛି, ମୋତେ ଯାହା ଲାଗିଲା। ଏ ଯେଉଁ ଏତେ କଥା କହିଲେ ନାହିଁ, କାହିଁକି କହିଲେ?
ମୋର ଭଲ ପାଇଁ।
ତମେ ସେଇଟା ପାରିବ। ତମ ପାଖ ତମେ ହେଉଛ ସୁନାଟିଏ, ତେଣୁ କେତେବେଳେ କାନରେ ଗହଣା ହେବ, କେତେବେଳେ ଗଳାରେ ଗହଣା ହେବ, କାରଣ ସେଇ ସୁନାଟା ତାକୁ ଖାଲି ତିଆରି କରିବାର ଅଛି। ନିଜକୁ ତିଆରି କରିଦେଲେ ସେ ଚକମକ ହେବ, ବାସ୍।
ଧନ୍ୟବାଦ ସାର୍।
ଅତି ସୁନ୍ଦର, ଅତି ଚମତ୍କାର କଥା। ତେବେ ସୁଶ୍ରିୟା, ଜାଣିପାରିଲ ତ କୋଉ ଧନ ମାଗିବି ଯେଉଁ କହୁଥିଲ?
ଆଜ୍ଞା।
ଅରୁଣ ସାର୍ କହିଲେ ସୁନା ହେଉଛ ତମେ, ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଦେଖିବ ଆହୁରି ବଢ଼ିଆ କାରୁକାର୍ଯ୍ୟ ହେଇକି ବାହାରିବ।
ଆଜ୍ଞା।
ତେବେ ଏଥର ଯାଇପାର ତମେ।
ମାର୍କଟା ନେବେନି?
ଓକେ, ଠିକ୍ ଅଛି, ଯିବା ବିଷ୍ଣୁ ଭାଇ ଆପଣଙ୍କ ପାଖରୁ। 8।
Thank you sir.
ମାନିଅପା 8।
Thank you.
Prashant sir 8। Wow.
Thank you sir.
ତେବେ ତିନି ଜଣଙ୍କର ମାର୍କିଂ ତ ହେଇସାରିଛି, 24 ପାଇଛନ୍ତି ଆପଣ। ଆଉ ଦୁଇ ଜଣ ଅତିଥିଙ୍କର ମାର୍କ ହିଡେନ୍ ଅଛି, ପଛରେ ଜାଣିବା। ବର୍ତ୍ତମାନ ତମେ ତମର ସିଟ୍ରେ ବସିପାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀ କେହି କାହାକୁ କମ୍ ନୁହନ୍ତି। କିଏ କେତେବେଳେ ସୁନା କଥା କହିଲେଣି ତ କିଏ କେତେବେଳେ କାଳିଆ ଧନ କଥା କହିଲେଣି, କେତେବେଳେ କିଏ ନଡ଼ିଆ ଆଣିଲେଣି ତ କେତେବେଳେ କିଏ ଭାବରେ ସମସ୍ତଙ୍କୁ ଭିଜେଇ ଦେଲେଣି। କିନ୍ତୁ ବର୍ତ୍ତମାନ ଯିଏ ଆସୁଛନ୍ତି ସେ ଭାବରେ ଭିଜେଇବେ, ଆପଣ ତାଙ୍କ ଭାବରେ ହଜିଯିବେ କି ନାହିଁ ଆପଣ ପରଫର୍ମାନ୍ସ ଦେଖିଲେ ଜାଣିପାରିବେ। Welcome କରିବା ବର୍ତ୍ତମାନ ଆମର ଏଇ ମଞ୍ଚକୁ ତପନ କୁମାର ଜେନାଙ୍କୁ।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ। ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ।
ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
ଆମ ଏ ମଞ୍ଚ ସବୁବେଳେ କିଛି ନା କିଛି ନୂଆ ଦେଖିଥାଏ। ଏବେ ବି ଆମେ ନୂଆ ଦେଖିଲୁ। ଆଉ ଜଜେସ୍, ସବୁଠୁ ବଡ଼ ଖୁସିର କଥା ଆଉ ସକ୍ କଥା, ଆମେ ସବୁବେଳେ ନୂଆ ନୂଆ ସିଙ୍ଗର ପାଇଥାଉ। ଇଏ ହେଉଛନ୍ତି ଛୋଟ ବିଷ୍ଣୁମୋହନ କବି, ଲିଟିଲ୍ ବିଷ୍ଣୁମୋହନ କବି। ତେବେ ମୁଁ ଜାଣିବା ପାଇଁ ଚାହିଁବି ପ୍ରଥମେ ମାନ୍ୟପା ଆପଣଙ୍କ ପାଖରୁ।
ଖାଲି ମୁଁ ନୁହଁ, ଆମ ସମସ୍ତଙ୍କଠୁ।
ଲକ୍ଷେ ପାପ
ଓ wow,
Thank you.
କରିଛି ରେ ଏଇ ମୋର
Thank you so much.
ପ୍ରଥମ
ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ
ତମେ ତପନ ହବ ନା ଛୋଟ ବିଷ୍ଣୁମୋହନ କବି ହବ କୁହ?
ଏଇଟା ତ ମୁଁ ଜାଣିନି।
ସେ ଜାଣିନାହାନ୍ତି। ମାନ୍ୟପା ଆପଣ କୁହନ୍ତୁ।
ତପନ, କ'ଣ ଗାଇଲ!
ଆଜ୍ଞା ମ୍ୟାମ୍।
ଆମେମାନେ ଏବେ ବି ସେଇ ମାହୋଲରେ ଅଛୁ। ଆଉ ସବୁଠୁ ବଡ଼ କଥା ହେଲା, ଶାରଳା ମାଟିର ଯିଏ ଲେଖିଛନ୍ତି ସୁପୁତ୍ର ତାଙ୍କ ଗୀତକୁ ବିରଜା ମାଟିର ସୁପୁତ୍ର ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କଲେ।
ଓ
ଫ୍ଲୋଲେସ୍, ଫ୍ଲୋଲେସ୍, ପ୍ରପର ଜଷ୍ଟିଫିକେସନ୍।
Thank you ma'am.
ଏ ଗୀତ ବିଷ୍ଣୁମୋହନ କବି ତାଙ୍କ ଭଳିଆ ଜୁନିୟର ଥିଲାବେଳେ ଏମିତି ଗୀତ ଗାଇପାରୁଥିଲେ କି ନାହିଁ ମୁଁ ବୋଧେ।
ବହୁତ ଭଲ ଗାଉଥିଲେ ପିଲାବେଳେ, କିନ୍ତୁ ତମ ଭଳିଆ ନୁହଁ।
Thank you ma'am.
ତମେ ହେଲ blessed.
Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ଆଉ କିଛି କହିବିନି, speechless।
Thank you.
thank you Prashant sir.
Little champ Tapan Jena, ତମ ଭଜନର ଭକ୍ତି ରସରେ ଦୋହଲି ଉଠିବ ଶ୍ରୀ ଜଗନ୍ନାଥଙ୍କ ନାଲିଆ ବାନା, ଆଉ ପ୍ରଭୁଙ୍କ ଗଳାରୁ ଖସି ଆସିବ ତୁଳସୀ ଦୟଣା।
Thank you sir. Thank you sir.
ଏତିକି ଭାବରେ ଗାଇଛ, ଏତିକି ଭାବ ଭକ୍ତି ଦେଇ ଗୀତ ଗାଇଛ। ଆକ୍ଚୁଆଲି କହିବାକୁ ଗଲେ ସିଏ ଗାଇନାହାନ୍ତି, ତାଙ୍କ କଣ୍ଠରେ ସରସ୍ୱତୀ ବସି ଯାଇଛନ୍ତି। It is a God gift voice. ଆମେ ଚାହୁଁଛୁ ଏମିତି କଳାକାରମାନେ ଆଗକୁ ଆସନ୍ତୁ, ଆଉ ଏତେ ଭାବରେ ଯେଉଁ ଗାଇଛନ୍ତି, hats off to you, thank you.
Thank you sir.
Bishnu ଭାଇ, ଏ ଗୀତଟିକୁ ଆପଣ ଗାଇଛନ୍ତି, ଇଏ କେତେ ଜଷ୍ଟିଫିକେସନ ଦେଇଛନ୍ତି ଆପଣ ଭଲ ଭାବରେ ଜାଣିଥିବେ।
ମୁଁ କିଛି କହିବିନି, ମୁଁ ଥରେ ତାକୁ କୁଣ୍ଢେଇ ପକେଇବି ଏଇଥିପାଇଁ ଯେ ଯିଏ ଲେଖିଛନ୍ତି ପାଖରେ ଅଛନ୍ତି, ପ୍ରେମାନନ୍ଦ ସାର୍ କମ୍ପୋଜ କରୁଛନ୍ତି ଆଉ ମୁଁ ଗାଇଛି, ଆଉ ଆମ ସମସ୍ତଙ୍କୁ ତୁମେ ଧନ୍ୟ କରିଦେଲେ ଗୀତ ଗାଇ।
Welcome.
Vishnu, ଆମେ ଦି ଜଣ ମିଶିକି ଯିବା ତା ପାଖକୁ।
Thank you sir.
ବର୍ତ୍ତମାନ ଶାରଳା ମାର ପୁଅ ବିରଜା ମାର ପୁଅ ପାଖକୁ ଯାଉଛନ୍ତି।
ତୁଣ୍ଡ ମୋର କହିଛି ରେ ଏତେ ମିଛ ବଚନ, ଏତେ ମିଛ ବଚନ, ଡର ଲାଗେ ଗାଇବାକୁ ତୋର ନାମ।
God bless you.
Vishnu, ଏ ତ ବହୁତ ବଢ଼ିଆ।
ଆରେ କୁନି କୁନି ବିଷ୍ଣୁମୋହନଙ୍କଠୁ କଳା ହରଣ ହେଇଗଲା।
ନାଇଁ, କଳା ହରଣ ଜମା ହବ ନାହିଁ। ଗୋଟେ କାହାଣୀ କହିଦେଉଛି। ସକାଳୁ ସକାଳୁ ମହୁମାଛିକୁ ଫୁଲ ପଚାରୁଛି ଯେ ତୁ ଏତେ କଷ୍ଟ କରି ମହୁ ସଂଗ୍ରହ କରୁଛୁ, ନେଇ ଫେଣାରେ ରଖୁଛୁ, ମାନେ ହଜାରେ ଫୁଲରେ ବସିଲେ ଟିକିଏ ଟୋପାଏ ମହୁ ହେଉଥିବ, ତାକୁ ନେଇ ଫେଣାରେ ରଖୁଛୁ, ତାକୁ ମଣିଷ ଆସି ଚୋରି କରି ନେଇଯାଉଛି, ତୋତେ କଷ୍ଟ ହେଉନି? ମହୁମାଛି କହିଲା ନା, ମୋତେ କଷ୍ଟ ହେଉନି। ଫୁଲ ଜିଦି ଧରିଲା, କହିଲା ମୋତେ କହ କାହିଁକି କଷ୍ଟ ହେଉନି? ମହୁମାଛି କହିଲା ମୋତେ କଷ୍ଟ ହେଉନି। ଫୁଲ ପୁଣି ଜିଦି ଧରିଲା, କହିଲା ତୋତେ କହିବା ପାଇଁ ପଡ଼ିବ ଯେ ତୋତେ କାହିଁକି କଷ୍ଟ ହେଉନି। ମହୁମାଛି କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା ମୁଁ ସିନା ମହୁ ସଂଗ୍ରହ କରି ରଖିଥିବା ମହୁକୁ ମଣିଷ ଚୋରି କରିପାରେ, କିନ୍ତୁ ମହୁ ତିଆରି କରିବାର କଳା ଆଉ କୌଶଳ କେହି ଚୋରି କରିପାରିବେ ନାହିଁ।
ତାର ଧର୍ମ ହେଲା ସେ ଗ୍ରହଣ କରିବ।
ବାह, ଅତି ସୁନ୍ଦର।
ତେଣୁ ଆ ପାଖରେ ଯେଉଁ କଳା ଆଉ କୌଶଳ ଅଛି ତାକୁ ଚୋରି କରିବା ଏତେ ସହଜ ନୁହେଁ,
ଅସମ୍ଭବ।
ଏ ଈଶ୍ୱର ଦତ୍ତ, ଈଶ୍ୱର ଦତ୍ତ
ଅସମ୍ଭବ। ଈଶ୍ୱର ଦତ୍ତ ଭଗବାନ କରନ୍ତୁ ସେ ଯେମିତି ଅଛି ସେମିତି ଥାଉ।
ବିଷ୍ଣୁଙ୍କର ଏଇ ଗୀତକୁ ମୁଁ ବହୁତ ବଢ଼ିଆ ଭାବରେ ଶୁଣିଛି, ମୋତେ ସେ ଗୀତଟି ବହୁତ ଭଲ ଲାଗେ। ତ ମୁଁ ବିଷ୍ଣୁ ଗଳାର ଯେଉଁ ହରକତ ଅଛି, ମୁଁ ସବୁବେଳେ ଭାବେ ଯେ ଏଇ ଗୀତକୁ ଯିଏ ଗାଇବ ହୁଏତ ସେଇ ଟାଇପ୍ର ଜଷ୍ଟିଫିକେସନ୍ ସେ ମାନେ ଦେଇପାରିବ କି ନାହିଁ। କିନ୍ତୁ ଆଜି ମୁଁ ଭୁଲ ପ୍ରମାଣିତ ହେଲି। ବିଷ୍ଣୁ ଗୀତକୁ ଯଦି ପ୍ରପର ଜଷ୍ଟିଫାଏ କରିଛନ୍ତି, ସେ ହେଲେ ତପନ।
ତପନ, right, ବଢ଼ିଆ।
Thank you ma'am.
ମାନ୍ୟପା, ଏତେ ବଡ଼ ମଞ୍ଚ, ଏତେ ବଡ଼ ମଞ୍ଚ ଓଡ଼ିଶାର, ମାନେ ଓଡ଼ିଶାବାସୀ ଯୋଉଠି ବି ଥାଆନ୍ତୁ ପୃଥିବୀର କୋଣ ଅନୁକୋଣରେ ଏ ମଞ୍ଚକୁ ଦେଖୁଥିବେ।
ଆଜ୍ଞା,
ମୁଁ କହୁଛି ମୋଠୁ ସେ ବହୁତ ଭଲ ଗାଇଛି।
ଏଇଟା ବିଷ୍ଣୁଙ୍କର ବଡ଼ପଣ ଏବଂ ସେ ବହୁତ ଭଲ ଗାଇଛନ୍ତି।
ସେଇଟା ନିଶ୍ଚୟ।
ଧନ୍ୟବାଦ, ଧନ୍ୟବାଦ ତପନ, ଧନ୍ୟବାଦ ମାଳା, ଧନ୍ୟବାଦ।
God bless.
Thank you, thank you Bishnu ଭାଇ, thank you Arun sir.
Thank you sir.
ଭାବିବାକୁ ତୋ କଥା ଭାବିବା।
Tapan, ଜଜେସ୍ ମାନଙ୍କର ଏତେ ଭଲ ପାଇବା, ଓଡ଼ିଶା ନୁହେଁ ସାରା ବିଶ୍ୱରେ ଅଗଣିତ ଦର୍ଶକ ଦେଖୁଛନ୍ତି, ତାଙ୍କର ଭଲ ପାଇବା ମିଳିସାରିଲାଣି।
ଆଜ୍ଞା।
ତାପରେ ବି ଆମେ ଟିକେ ଯିବା ଆମର ଅତିଥି ଇପ୍ସିତା ମ୍ୟାମ୍ଙ୍କ ପାଖକୁ, ଜାଣିବା ତମ ପରଫର୍ମାନ୍ସ ବିଷୟରେ।
ଆଜି ମୁଁ ତମ ବୟସ ଦେଖିବିନି, ତମ ଟ୍ୟାଲେଣ୍ଟ ସାମ୍ନାରେ ମୋ ମୁଣ୍ଡ ନଇଗଲା।
Thank you ma'am.
ମାନେ ଷ୍ଟାର୍ଟିଂ ଫ୍ରମ୍ ସୁର 10 out of 10, ମୁର୍କି 10 out of 10, ଗଳା 10 out of 10, talent ମୁଁ ତ କହିସାରିଛି ମୋ ମୁଣ୍ଡ ନଇଯାଇଛି, ଆଉ କ'ଣ ବାଛିବୁ ଆମେ? କିଛି ସବୁଥିରେ ତମେ ସମ୍ପୂର୍ଣ୍ଣ, ସବୁଥିରେ ସମ୍ପୂର୍ଣ୍ଣ। ଗଡ୍ ବ୍ଲେସ୍ you. ଏମିତି ହିଁ ଗାଉଥାଅ, ଏମିତି ହିଁ ପ୍ରାକ୍ଟିସ୍ ଜାରି ରଖ, ଆଗକୁ ଯାଅ।
Thank you ma'am.
Thank you. ତେବେ ସମସ୍ତଙ୍କର ଯେଉଁ ଆଶାଟି ଅଛି ସେ ଆଶା ନିହାତି ତମେ ପରିପୂର୍ଣ୍ଣ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେବେ ସିଧାସଳଖ ଆମେ ଯିବା ମାର୍କ ଆଡ଼କୁ। ପ୍ରଶାନ୍ତ ସାର୍।
ଆଜି ଯେତେ ମାର୍କ ମୋର ଅଛି ସେଇଟା ଦେଇଦେଉଛି ସବୁ।
10।
Thank you sir.
Thank you.
ମାନିଅପା?
ଏତିକି ହିଁ ଥିଲା ଆଜି।
10। Wow.
Thank you ma'am.
Bishnu ଭାଇ, ଆପଣଙ୍କ ପାଖରୁ?
ୟାଠୁ ଅଧିକ ଯଦି ଥାନ୍ତା ଦେଇଥାନ୍ତି।
10। Wow.
Thank you sir.
Standing ovation, ତା ସହିତ ଫୁଲ୍ ମାର୍କ। ଆଉ ବେଶୀ କିଛି କହିବିନି, ନିଜ ଉପରେ ଟିକେ ଧ୍ୟାନ ଦିଅ, ତମ ଗଳା ଉପରେ ଟିକେ ଆଉ ଟିକେ ଧ୍ୟାନ ଦିଅ। ଯେଉଁ ଆଶା ରଖିଛନ୍ତି ସେ ଆଶାଟାକୁ ଯେମିତି ଫୁଲଫିଲ୍ କରିବ।
ଆଜ୍ଞା।
God bless you.
Thank you.
ଆଉ ବାକି ରହିଲା ହିଡେନ୍ ମାର୍କ ସାର୍ଙ୍କର ଏବଂ ମ୍ୟାଡ଼ାମଙ୍କର ରହିଛି, ପଛରେ ଆମେ ଜାଣିବା।
ଆଜ୍ଞା।
Okay, thank you.
ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
ଫାଇନାଲି ମୁଁ ଭାବୁଛି ମୁଁ ବି କଣ୍ଠଶିଳ୍ପୀ ହେଇଯିବି, ମୁଁ ଆଉ ଏଙ୍କରିଂ କରିବିନି। କିନ୍ତୁ ନା, ମୁଁ ଯଦି ଏଙ୍କରିଂ ନ କରିବି ତାହେଲେ କଣ୍ଠଶିଳ୍ପୀମାନଙ୍କୁ ଏନକରେଜ୍ କରିବ କିଏ? ବାଇ ଦ ୱେ, ମୁଁ ଏତେ କଥା କାହିଁକି କହୁଛି? ବର୍ତ୍ତମାନ ସମୟ ବା ମୋତେ ଇସାରା ଦେଲା, ଇସାରା ଦେଇ ସାରିଲାଣି ଆଜ୍ଞା। ଆଜି ସମୟ ହେଇଗଲାଣି, ଆପଣଙ୍କଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ରହିଲି। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, କାହିଁକି ନା ସିଦ୍ଧାର୍ଥ ଟିଭି ସବୁବେଳେ କିଛି ନା କିଛି ନୂଆ ଦେଖେଇଥାଏ। ଆଜି ପାଇଁ ଦିଅନ୍ତୁ ବିଦାୟ ଆପଣଙ୍କର ପ୍ରିୟ ମଳୟକୁ। ରହିଲି, ନମସ୍କାର। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, କହୁଥାନ୍ତୁ ସବୁ ନୂଆ ଏବଂ ଏନ୍ଜୟ କରୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।